ୟାରି ଭିତରେ ବଡ଼ ଖବର ଯେତେବେଳେ ସାମ୍ନାକୁ ଆସିଛି, ବର୍ତ୍ତମାନ ଚୀନରେ ଗୋଟେ ବଡ଼ ସଙ୍କଟ ଦେଖିବାକୁ ମିଳିଛି। କ'ଣ ସେ ବଡ଼ ସଙ୍କଟ ନା ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଚୀନରେ ଦେଖିବାକୁ ମିଳିଛି ତୈଳ ସଙ୍କଟ। ପୁଣି ତୈଳ ସଙ୍କଟ ଏକଦମ ଉତ୍କଟ ହେଲାଣି ଚୀନରେ। ମଧ୍ୟପ୍ରାଚ୍ୟର ଯୁଦ୍ଧ ପାଇଁ ଚୀନ ଏବେ ଭୟଙ୍କର ତୈଳ ଗ୍ୟାସ୍ ସଙ୍କଟର ସାମ୍ନା କରିବାକୁ ଯାଉଛି। ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ସିଧାସଳଖ ଚୀନର ତେଲ ମାର୍କେଟ ଉପରେ ଅଧିକ ପଡ଼ିବା ଆରମ୍ଭ କଲାଣି, କାରଣ ବିଲିୟନ ବିଲିୟନ ଡଲାରର ତୈଳ ବଜାର ଯୁଦ୍ଧକୁ ନେଇ ପ୍ରଭାବିତ ହେଲାଣି। ଫେବୃଆରୀ 28ରୁ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦେଖିବା କି ଆମେରିକା ଯୁଦ୍ଧ ଆରମ୍ଭ ହେବା ପରଠାରୁ ହଠାତ୍ ବଦଳି ଯାଇଛି ଜିଓ ପଲିଟିକାଲ ଚିତ୍ର ଏବଂ ଚିତ୍ର ଏକଦମ ଭିନ୍ନ ରହିଛି, କାରଣ ଯୁଦ୍ଧ ପାଇଁ ଭୟଙ୍କର ଭାବରେ ମଧ୍ୟପ୍ରାଚ୍ୟରେ ହେଉଥିବା ତେଲ ସପ୍ଲାଇ ବର୍ତ୍ତମାନ ସବୁ ବନ୍ଦ ହୋଇଯାଇଛି, ଯାହାର ପ୍ରଭାବ ବିଶ୍ୱ ତୈଳ ମାର୍କେଟକୁ ମଧ୍ୟ ପ୍ରଭାବିତ କଲାଣି। ସୂଚନା ଅନୁସାରେ କେବଳ ମଧ୍ୟପ୍ରାଚ୍ୟରୁ ଯାହା ଇରାନ, ସାଉଦି ଆରବ, କତାର, ବାହାରିନ ଭଳି ଗଲ୍ଫ ଦେଶରୁ ଚୀନ ଏହାର ମୋଟ ତୈଳ ଆମଦାନୀର 47% ବା 47% ଅଶୋଧିତ ତୈଳ ଆମଦାନୀ କରିଥାଏ। କିନ୍ତୁ ଇରାନ ସହିତ ଆମେରିକାର ଯୁଦ୍ଧ ଆରମ୍ଭ ହେବା ପରଠାରୁ ବର୍ତ୍ତମାନ ଚିତ୍ର ବଦଳି ଯାଇଛି ଏବଂ ଯେତେବେଳେ ଇରାନ ଚୋକ୍ ଦେଇ ବର୍ତ୍ତମାନ ବନ୍ଦ କରିଦେଇଛି, ହରମୋଜ ପଏଣ୍ଟକୁ ବନ୍ଦ କରିଦେଇଛି, ଏଇ ରୁଟ୍ ଦେଇ ଚୀନର ପ୍ରାୟ 50% ବା 50% ତୈଳ ଆମଦାନୀ ହୋଇଥାଏ, ତାହା ମଧ୍ୟ ଏକଦମ ଠପ୍ ହୋଇଗଲାଣି। କ'ଣ କରିବ ଏବେ ଚୀନ? କେବଳ ଇରାନ କଥା କହିବା, ଇରାନରୁ ପ୍ରତିଦିନ ଚୀନ 1.3 ମିଲିୟନରୁ 1.4 ମିଲିୟନ ବ୍ୟାରେଲ ତୈଳ ଆମଦାନୀ କରିଥାଏ। କିନ୍ତୁ ଯୁଦ୍ଧ ଆରମ୍ଭ ହେବା ପରେ ଏକଦମ ସବୁକିଛି ଠପ୍ ହୋଇଯାଇଛି। ତୈଳ ଅଭାବରୁ ଚୀନରେ ବର୍ତ୍ତମାନ ଶିଳ୍ପ ଜଗତରେ ଉତ୍ପାଦନ ହାର କମିଲାଣି। ଇରାନ ସହିତ ଆମେରିକାର ବଢୁଥିବା ଟେନସନ ଭିତରେ ଚୀନ ଆଗୁଆ ବିକଳ୍ପ ସନ୍ଧାନରେ ଥିଲା। ସେଥିପାଇଁ ଇରାନରୁ ଚୀନ 13 ପ୍ରତିଶତରୁ ଆମଦାନୀକୁ 16 ପ୍ରତିଶତକୁ ବୃଦ୍ଧି କରିଦେଇଥିଲା। ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯୁଦ୍ଧରେ ନିଆଁ ହୁ ହୁ ହୋଇ ଜଳୁଛି। ଇରାନରୁ ଗଲ୍ଫ ଦେଶ ସବୁଠି ଯୁଦ୍ଧର ଘନଘଟା ଏବଂ ଯାହା ଅନୁମାନ କରାଯାଉଛି ଯୁଦ୍ଧ ମଧ୍ୟ ଅଧିକ ଦିନ ଚାଲିବ। ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ସବୁଠାରୁ ବଡ଼ କଥା ମଧ୍ୟପ୍ରାଚ୍ୟର ଏ ଯୁଦ୍ଧ ଯୋଗୁଁ ସାରା ବିଶ୍ୱ ପ୍ରଭାବିତ ହେଲାଣି, କିନ୍ତୁ ଚୀନ କଥା କହିବା, ଚୀନ ଗୋଟେ ଭୟଙ୍କର ତୈଳ ଅଭାବର ସାମ୍ନା କରୁଛି। ଚୀନରେ ପ୍ରକୃତରେ କ'ଣ ସବୁ ସମସ୍ୟା ରହିଛି, କାହିଁକି ନା ସବୁଠାରୁ ଅଧିକ ତେଲ ଆମଦାନୀ କରେ ଚୀନ ହେଉଛି ଇରାନରୁ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧର ନିଆଁ ସବୁଆଡ଼କୁ ବ୍ୟାପିବା ଆରମ୍ଭ କରିଛି। ଆପଣ ଚିନ୍ତା କରନ୍ତୁ ଯେ ଯୁଦ୍ଧ ମଧ୍ୟ ଏସିଆରେ ହେଉଛି, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଠାରୁ ଆରମ୍ଭ କରିକି ଚୀନ ଉପରେ ବି ପଡ଼ିବା ଆରମ୍ଭ କଲାଣି ଏବଂ ଚୀନରେ ବଡ଼ ତୈଳ ସଙ୍କଟ ଦେଖାଦେଇଛି। ଏବଂ ଯଦି ମୁଁ ଚୀନର ତୈଳ ସଙ୍କଟ କାହିଁକି ସେ ବିଷୟ ଟିକେ ବୁଝିବା ପାଇଁ ଚାହିଁବି, ବାସ୍ତବିକ କଥା ହେଉଛି ଚୀନ ହେଉଛି ଗୋଟେ ବଡ଼ ତୈଳ ଆମଦାନୀକାରୀ ରାଷ୍ଟ୍ର ଏବଂ ୟାର ପାଖାପାଖି 578 ବିଲିୟନ ଟନ୍ ତୈଳ ସେ ଆମଦାନୀ କରିଥାଏ। ଏବଂ ଏଇ ଯେଉଁ ଆମଦାନୀର ଗୋଟେ ବଡ଼ ଅଂଶ କେଉଁଠୁ ଆସିଥାଏ ନା ସେ ବଡ଼ ଅଂଶ ଆସିଥାଏ ମଧ୍ୟପ୍ରାଚ୍ୟରୁ। ଏବଂ ୟା ଭିତରୁ ମଧ୍ୟପ୍ରାଚ୍ୟରୁ କେଉଁ କେଉଁ ଦେଶରୁ ଆସିଥାଏ ଯଦି ଆମେ କହିବା, ତାହେଲେ ସାଉଦି ଆରବରୁ ପାଖାପାଖି 14% ଆସିଥାଏ। ଆମେ ଯଦି କହିବା ତାହେଲେ ଇରାନରୁ ସେଇଭଳି 13%, ଇରାକରୁ 11% ଏବଂ କୁଏତରୁ 10%, ୟୁଏଇରୁ 10%, ଓମାନରୁ 10%। ଯଦି ଆମେ ୟାକୁ ମିଶାଇ ଦେବା, ଇଏ ପାଖାପାଖି ମାନେ 60-70% ପାଖାପାଖି ଯଦି ଆମେ କହିବା, ତାହେଲେ 70%ରୁ ଅଧିକ ଆମେ କେବଳ ମିଡଲ୍ ଇଷ୍ଟରୁ ଆସିଥାଏ। ଏବଂ ରୁଷିଆ ହେଉଛି ଆଉ ଗୋଟେ ବଡ଼ ତୈଳ ରପ୍ତାନିକାରୀ ରାଷ୍ଟ୍ର ଯାହାକି ଚୀନକୁ ଦେଇଥାଏ, ସିଏ ପାଖାପାଖି 20%, 19% ଆମେ ଯଦି କହିବା, ତେଣୁ 20%। ତେଣୁ ମୋଟାମୋଟି ଭାବରେ ଇଏ 20% ହେଉଛି ରୁଷିଆରୁ ଏବଂ ବାକି 70% ହେଉଛି ମଧ୍ୟ ଏସିଆରୁ, ବାକି 10% ଅଲଗା ଆଡ଼ୁ। ତେଣୁ ସେଇଥିପାଇଁ ଯେତେବେଳେ ଏଇସବୁ ଦେଶରେ ଯୁଦ୍ଧ ହେଉଛି, କେଉଁଠି ନା ବଡ଼ ଉତ୍ପାଦନକାରୀ ହେଉଛି କିଏ ନା ବଡ଼ ଆମଦାନୀକାରୀ ଇରାନ, ୟା ଛଡ଼ା ସାଉଦି ଆରବ, ଇଏ ଦୁଇଟା ଯାକ ବର୍ତ୍ତମାନ ଯୁଦ୍ଧରେ ଅଛନ୍ତି। ଇରାନ ଆଟାକ୍ କରୁଛି ସାଉଦି ଆରବକୁ, ଇରାକରେ ମଧ୍ୟ ବୋମା ପଡ଼ୁଛି, ମିସାଇଲ ମାଡ଼ ହେଉଛି, କୁଏତରେ ବି, ୟୁଏଇରେ ବି, ଓମାନରେ ବି। ଅର୍ଥାତ୍ ଏଇ ଯେଉଁ ହରମୁଜ ପଏଣ୍ଟ ରହିଛି, ହରମୁଜ ପଏଣ୍ଟ ଚୋକ୍ କରିବା ଫଳରେ ଇଏ ହୁଏତ ଚୀନର କେତେକ ଜାହାଜକୁ ଇରାନ ପାସ୍ ଦେଉଛି ସେପଟେ, କିନ୍ତୁ କଥା ହେଉଛି ଯେ ଏସବୁ ଦେଶରେ ତୈଳ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ଚୀନରେ ତୈଳ ଆସିବା ବର୍ତ୍ତମାନ ବନ୍ଦ ହେଇଛି ବା କମିଯାଇଛି। ଏ ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ୱାର୍ ଜୋନ୍ରୁ ତେଲ ଆସୁଛି, ତେଣୁ ୱାର୍ ଜୋନ୍ରୁ ତେଲ ଆସିବା ପାଇଁ ହେଲେ ଜାହାଜ ଗୁଡ଼ିକର ଯେଉଁ ଇନ୍ସୁରାନ୍ସ ରହିଛି, ସେ ଇନ୍ସୁରାନ୍ସ ଭଡ଼ା ମଧ୍ୟ ବା ଇନ୍ସୁରାନ୍ସ ପଇସା ମଧ୍ୟ ବଢ଼ିଯାଇଛି। ଏବଂ ତୃତୀୟ କଥା ହେଉଛି ବେଳେବେଳେ ଏଇ ଯେଉଁ ଜାହାଜ ଗୁଡ଼ିକ ତାଙ୍କୁ ଗୋଟେ ଜାଗାରେ ଯେତେବେଳେ ମିସାଇଲ୍ ଆଟାକ୍ ହେଇଯିବ ବା ନୋ ଗୋ ଜୋନ୍ ହେଇଯିବ, ତାଙ୍କୁ ଆଙ୍କରିଂ କରିକି ରହିବାକୁ ପଡ଼ୁଛି, ଯାହାଫଳରେ ତାଙ୍କର ଫ୍ରେଟ୍ କଷ୍ଟ ମଧ୍ୟ ଅଧିକ ପଡ଼ୁଛି। ତେଣୁ ଏଇ ଯେଉଁ ଦୁଇ ତିନିଟି କାରଣ ପାଇଁ ବର୍ତ୍ତମାନ ଚୀନରେ ତେଲ ଆସିବା ଗୋଟେ ପ୍ରକାର ସପ୍ଲାଇ ତ ପ୍ରଭାବିତ ହୋଇଛି ଏବଂ କଷ୍ଟ ବଢ଼ିଯାଇଛି। ଅନ୍ୟପକ୍ଷରେ ଡିମାଣ୍ଡ ଯାହା ଥିଲା, ଡିମାଣ୍ଡ ସମାନ ରହିଛି। ତେଣୁ ଯେଉଁଥିପାଇଁ ବର୍ତ୍ତମାନ ଚୀନରେ ତୈଳ ସଙ୍କଟ ଦେଖାଦେବା ଆରମ୍ଭ ହୋଇଛି ଏବଂ ଏଇ ଯେଉଁ ତୈଳ ସଙ୍କଟ ରହିଛି
ଅର୍ଥାତ୍ ବିକ୍ରମ, ଯୁଦ୍ଧ ସ୍ଥିତି ଚୀନର ମୋଟ ଆମଦାନୀର ପ୍ରାୟ 50% ତୈଳ ଏବେ ଠପ୍ ହୋଇଯାଇଛି। ଏ ଯୁଦ୍ଧ ଯଦି ଆଗକୁ ଜାରି ରହୁଛି ବା ବଢୁଛି, ସବୁଠାରୁ ବେଜିଂ ବେଶୀ ପ୍ରଭାବିତ ହୋଇପାରେ କି? ଯେମିତି ଆପଣ କହିଲେ, ହଠାତ୍ ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି ଚୀନ ତୈଳ ବଜାରକୁ ଭୟଙ୍କର ସଙ୍କଟ ଆଡ଼କୁ ଟାଣି ନେବାର ଆଶଙ୍କା ମଧ୍ୟ ଏକ୍ସପର୍ଟ ମାନେ କରୁଛନ୍ତି, କାହିଁକିନା ଇରାନରୁ ଅଧିକ ପରିମାଣର ଶସ୍ତା ତେଲ ଆଣୁଥିଲା ଚୀନ। ଏବେ ଇରାନ ତୈଳ ବଜାର ଯେହେତୁ ଯୁଦ୍ଧଗ୍ରସ୍ତ ହେବା ପରେ ରଷିଆ ଆଡ଼କୁ ବର୍ତ୍ତମାନ ମୁହାଇଲାଣି ବେଜିଂ। ଇଏ ଗୋଟେ ବର୍ତ୍ତମାନ ରୁଷ ଠାରୁ ମଧ୍ୟ ଆମଦାନୀ କରିପାରେ କି?
ଦେଖନ୍ତୁ, ମୁଁ ଯାହା କହିଲି, ରୁଷିଆରୁ ବର୍ତ୍ତମାନ ଯାହା ଥିଲା, ରୁଷିଆରୁ ତାର ପାରମ୍ପରିକ ଯେଉଁ ତୈଳ ଆମଦାନୀ ରହୁଛି, ଇଏ ହେଉଛି 19%। ଆପଣ ଯଦି ଦେଖିବେ ଯେ ଏଇ ଯେଉଁ 19% ତୈଳ, ୟାକୁ ଯଦି ସେ ବର୍ତ୍ତମାନ ରୁଷିଆରୁ ଆଣୁଥିଲା, ହଁ, ବିକଳ୍ପ ଭାବରେ ଇଏ ସବୁଯାକ ଯେତିକି ମିଶିକି 70% ଏକ୍ସଟ୍ରା। ତେଣୁ ଏ ଯେଉଁ 70% ଯୁକ୍ତ 20% ଅର୍ଥାତ୍ 90% ସେ କ'ଣ ରୁଷିଆରୁ ଆଣିପାରିବ କି? ଏବଂ ଯଦି ବି ଆଣୁଛି, ତାହେଲେ ଅସୁବିଧା କ'ଣ ରହିଛି ନା ହରମୁଜ ପଏଣ୍ଟରୁ ଠିକ୍ ଅଛି, ହରମୁଜ ପଏଣ୍ଟରୁ ସେ ବର୍ତ୍ତିଯିବ, ଏ 70%କୁ ଡାଇଭର୍ଟ କରିପାରିବ।
ଯୁଦ୍ଧ ସ୍ଥିତି ଯଦି ଲାଗି ରହୁଛି, ତେଣୁ ବେଜିଂର ଅବସ୍ଥା ମଧ୍ୟ ଆଗକୁ ସଙ୍କଟଜନକ ହୋଇପାରେ ଏବଂ ସାରା ବିଶ୍ୱରେ ମଧ୍ୟ ପ୍ରଭାବ ମଧ୍ୟ ପଡ଼ିବା ଆରମ୍ଭ କଲାଣି। ଧନ୍ୟବାଦ ବିକ୍ରମ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।